ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧର ଦ୍ୱିତୀୟ ମହିମା ଧାମରେ ୧୬୩ତମ ମାଘ ମେଳା ଉଦଯାପିତ ହୋଇଯାଇଛି। ସର୍ବଧର୍ମ ସମନ୍ୱୟର ପ୍ରତୀକ ଶୂନ୍ୟ ମହାପ୍ରଭୁଙ୍କ ଉପାସନା ପାଇଁ ମହିମା ଧାମରେ ହଜାର ହଜାର ଭକ୍ତଙ୍କ ସମାଗମ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ତାଙ୍କ ସହ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଏଡିଏମ୍ ଉଦୟ ମହାପାତ୍ର, ଆଇନଜୀବୀ ରଞ୍ଜନ ପାତ୍ର, ଜିଲ୍ଲା ସାମ୍ବାଦିକ ସଂଘ ଏଡିୟୁଜି ସଭାପତି ଅଜିତ ଧର ଯୋଗଦେଇ ମହିମା ଗୋସାଇଙ୍କ ଆଶୀର୍ବାଦ ନେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତୀର୍ଥ ବାବା, ମଦନ ବାବା, ପ୍ରତାପ ବାବା, ସରପଞ୍ଚ ସୁଜାତା ସାହୁ, ଆଞ୍ଚଳିକ ସଭାପତି ଲୋକନାଥ ଗୁରୁଜୀ, ମନ୍ଦିର କମିଟି ସଭାପତି ଶିବ ସାହୁ, ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ଗ୍ରାମ ସଭାପତି ସୁଧୀର ବେହେରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅତିଥି ମହିମା ଗୋସାଇଙ୍କ ମହିମା ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିବା ସହ ଅନୁଗୁଳ ଜିଲ୍ଲାର ସାମ୍ବାଦିକଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏଥିରେ ଅଙ୍ଗାରବନ୍ଧ ଗ୍ରାମବାସୀ ସମସ୍ତ ସହଯୋଗ କରିଥିଲେ।
ଆଜି ଶେଷ ସନ୍ଧ୍ୟାରେ ପହଞ୍ଚିଲା।
ଅଙ୍ଗାରବନ୍ଧର ଆନ୍ତର୍ଜାତିକ ମହିମା ମହୋତ୍ସବ ଆଜି ଶେଷ ଦିନ। ପ୍ରଭୁ ଅଲେଖ ମହିମାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏ ମହୋତ୍ସବ ସମ୍ପୂର୍ଣ୍ଣ ସଫଳ ହେବାକୁ ଯାଉଛି। ଆଜି ଶେଷ ସନ୍ଧ୍ୟାରେ ଆମର କୋରେଇର ବିଧାୟକ, ଓଡ଼ିଆଙ୍କର ଜଣେ ଖ୍ୟାତନାମ କଳାକାର ସମ୍ମାନୀୟ ଆକାଶ ଦାସ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ ମୁଖ୍ୟ ଅତିଥି ଭାବରେ ଏବଂ ଗତକାଲି ମଧ୍ୟ ମୁକେଶ ମହାଲିଙ୍ଗଜୀ, ଯେ ଆମର ମନ୍ତ୍ରୀ ମୁକେଶ ଭାଇ ବି ମଧ୍ୟ ଥିଲେ। ତେଣୁ ସମସ୍ତେ ଏଠିକି ଆସିବାର ଅର୍ଥ ହେଲା ପ୍ରଭୁ ଅଲେଖ ମହିମାଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ଏଠି ଯେଉଁ ଓଡ଼ିଆ ପରମ୍ପରାକୁ ଆମେ ଚେଷ୍ଟା କରିଛୁ କିଛି ମାତ୍ରାରେ ଉଜ୍ଜୀବିତ ରଖିବା ପାଇଁ, ତାକୁ ଉତ୍ସାହିତ କରିବା ପାଇଁ ଏବଂ ଏଠିକାର ଯୁବବନ୍ଧୁମାନଙ୍କୁ, ଏଠିକାର ଗୁରୁଜନମାନଙ୍କୁ, ସେମାନେ ଯେଉଁ ଉତ୍ସାହର ସହିତ ଏ ମହୋତ୍ସବକୁ ଆସି ଏକା ସାଙ୍ଗରେ ଗୋଟେ ପରିବାର ହେଇକି ତାକୁ ଉପଭୋଗ କରୁଥିଲେ, ଏଥିରେ ବହୁତ ଆନନ୍ଦିତ ହୋଇଥିବେ। ତେଣୁ ମୁଁ ମଧ୍ୟ ଭାଗ୍ୟବାନ ଯେ ମୋ ଆନ୍ତର୍ଜାତୀୟ ମହିମା ମହୋତ୍ସବରେ ସଫଳ ହେଲା, ଭଗବାନଙ୍କ ଆଶୀର୍ବାଦ ମିଳିଲା। ପ୍ରଭୁ ଅଲେଖ ମହିମାଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ ଆଉ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳର ଆହୁରି ବିକାଶ ହେଉ।
ଯିବା। ଆଜି ଅଙ୍ଗାରବନ୍ଧ ଅନୁଗୁଳଠାରେ ଆୟୋଜିତ ଆନ୍ତର୍ଜାତୀୟ ମହିମା ମହୋତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଆଜି ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଏଇ ଯେଉଁ ମହୋତ୍ସବଟି ହେଉଛି, ଅତି ସୁନ୍ଦର ମହୋତ୍ସବ ହେଉଛି। ଆମ ପରମ୍ପରା, ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏବଂ ଏ ପୀଠର ଉନ୍ନତିକରଣ ପାଇଁ ଯେଉଁଭଳି ଭାବରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମସ୍ତଙ୍କର ଯୋଗଦାନ ରହିଛି, ସମସ୍ତଙ୍କ ସହାୟତା ରହିଛି, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ତା ସହିତ ମୋତେ ଲାଗୁଛି ଯେ ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ଆମର ପରମ୍ପରା, ଆମ ସଂସ୍କୃତିକୁ ଆମେ ଉଜ୍ଜୀବିତ କରି ରଖିପାରିବା ଏବଂ ଇଏ ଶହ ଶହ ବର୍ଷର ଏଇ ଯେଉଁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଭଳି ଉଦ୍ୟମ ଚାଲିଛି, ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।